ଲଗାଣ ବର୍ଷାରେ ଭାଙ୍ଗିଲା ଏୟାରପୋର୍ଟ ପାଚେରୀ। ପ୍ରବଳ ବର୍ଷାରେ ପୁଣି ଭୁଶୁଡ଼ିଲା ମାଲକାନଗିରି ଏୟାରପୋର୍ଟ ପାଚେରୀ। ନିମ୍ନମାନର ନିର୍ମାଣ କାର୍ଯ୍ୟକୁ ନେଇ ପୂର୍ବରୁ ଅଭିଯୋଗ ହୋଇଥିଲା। ବିଗତ ଦିନରେ ମଧ୍ୟ ଅନେକ ଥର ଏହି ପାଚେରୀ ଭାଙ୍ଗି ମରାମତି ହୋଇଥିଲା। ଆଜି ପୁଣି ବର୍ଷା ଯୋଗୁଁ ପାଚେରୀ ଭାଙ୍ଗିଯାଇଥିବା ଦେଖିବାକୁ ମିଳିଛି।
ଦେଖନ୍ତୁ, ମାଲକାନଗିରି ଆଦିବାସୀ ବହୁଳ ଅଞ୍ଚଳରେ ଆମର ଗୋଟେ ସ୍ୱପ୍ନ ଥିଲା କି ମାଲକାନଗିରି ଏୟାରପୋର୍ଟ ହେଲେ ଆମେ ଆକାଶ ମାର୍ଗରେ ଯୋଡ଼ି ହେବୁ ଏବଂ ବିଭିନ୍ନ ଏୟାରପୋର୍ଟ, ବଡ଼ ବଡ଼ ସହର ଯେମିତି ଭୁବନେଶ୍ୱର ହେଉ, ବିଶାଖାପଟନମ, ହାଇଦ୍ରାବାଦ, ରାୟପୁର ଭଳି ଅଞ୍ଚଳକୁ ଆମେ ଯୋଗାଯୋଗ ଯାଇପାରିବୁ ସାଙ୍ଗେ ସାଙ୍ଗେ, ଯେହେତୁ ଗୋଟେ ମେଡ଼ିକାଲର ଇଏ ସୁବିଧା ପାଇପାରିବୁ ବୋଲିକିନା ଆମର ସ୍ୱପ୍ନ ସ୍ୱପ୍ନ ରହିଗଲା। ଏୟାରପୋର୍ଟଟା ଏବେ ପର୍ଯ୍ୟନ୍ତ ଷ୍ଟାର୍ଟ ହେଇପାରିଲାନି, ବଟ୍ ବାଉଣ୍ଡ୍ରି ୱାଲ୍ଟା ବାରମ୍ବାର ଆଜିକୁ 4-5 ଥର କଲାପ୍ସ ହେଇଛି। ପ୍ରତିବର୍ଷ ଲଗାଣ ବର୍ଷ କଣ୍ଟିନ୍ୟୁ 2-3 ଦିନ ଯଦି ଲାଗି ରହିବ, କୋଉଠି ନା କୋଉଠି ହେଇଯାଉଛି। ବିଗତ ବର୍ଷରେ ବି ସେମିତି ସେ ପାଖରେ ବାଉଣ୍ଡ୍ରି ୱାଲ୍ ପଡ଼ିକି ଦୁଇଟା ଶ୍ରମିକ କାମ କରୁଥିଲେ, ମରିଗଲେ ଏବଂ ଗୋଟେ ଶ୍ରମିକ ଆଜି ପର୍ଯ୍ୟନ୍ତ ବି ଖଟରେ ପଡ଼ି ରହିଛି। ଏଇଟା ଉଚ୍ଚ ସ୍ତରରେ ତଦନ୍ତ ଦରକାର। ଆମେ ବାରମ୍ବାର ଅଭିଯୋଗ କରିଥିଲୁ ଯେ ନିମ୍ନମାନର କାମ ହେଇଛି। ଆମେ ଜିଲ୍ଲା ପ୍ରଶାସନକୁ ବି ବାରମ୍ବାର ଲେଖିକି ଦେଇଛୁ। ଆଉ ବାଉଣ୍ଡ୍ରି ୱାଲ୍, 5 କୋଟି ଟଙ୍କାର ବାଉଣ୍ଡ୍ରି ୱାଲ୍ ଯେଉଁଟା ହେଇଛି, ତାର ଉଚ୍ଚସ୍ତରର ତଦନ୍ତ ଦରକାର ଏବଂ ତାର ବାଉଣ୍ଡ୍ରିର ଯେଉଁ ଡିଜାଇନ୍, ତାକୁ ପୁନର୍ବାର ଆଉ ଗୋଟେ ଥର ଡିଜାଇନ୍ କରିକିନା ଯେମିତି ଭାଙ୍ଗିବନି, ସେଇ ହିସାବରେ ଦେଖିବା ଦରକାର।
ଅବିଶ୍ରାନ୍ତ ବର୍ଷାରେ ବୁଡ଼ିଲା ବିଭିନ୍ନ ପୋଲ। ପଟେରୁ କାଙ୍ଗୁରକୋଣ୍ଡା କନ୍ୟାଶ୍ରମ ପୋଲ ଉପରେ 3ରୁ 4 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ପୋଲର ଉଭୟ କୂଳରେ ଶତାଧିକ ଗାଡ଼ି ଅଟକି ରହିଛି। ମାଲକାନଗିରିଠାରୁ ମୋଟୁ 326 ନମ୍ବର ଜାତୀୟ ରାଜପଥ ସମ୍ପୂର୍ଣ୍ଣ ବନ୍ଦ ରହିଛି। କନ୍ୟାଶ୍ରମ ବ୍ରିଜ ବୁଡ଼ି ଯାଇଥିବାରୁ କାଲିମେଳାଠାରୁ ପଡ଼ିଆ ଯାତାୟାତ ଠପ୍ ହୋଇଯାଇଛି।
ଆମର ଏଠି 4 ଏକର ଜମି ଥିଲା ଆଉ 2 ଏକର ଏବେ ଅଛି। ଆଉ ଏ ପାଣି ବର୍ଷକ ମାରି ମାରି କରି ଗଲା ବର୍ଷ ସାର୍ ଏମିତି ବୁଡ଼ି ଯାଇଥିଲା। ଜମି ଟିକେ ଲେଭେଲ୍ କଲି। ଆଉ କୋନ୍ ଅଫିସର ପାଖରେ ଗଲେ, ଆମେ ସରକାରୀ କାମ ବୁଡ଼ିଗଲେ ଆମେ କ'ଣ କରିବି? କିଛି କରିପାରିବି ନାହିଁ, ତୁମେ ଯାହାକୁ ଜଣାଇଲେ ଜଣାଅ। କୋନ୍ ସାର୍କୁ କହିଥିଲା ତା ସେ ସାର୍ ପାଖରେ ମୁଁ ଯାଇଥିଲି। ସେ ମନେ କହିଲେ, ଆମେ କିଛି କରିପାରିବୁନି, ସରକାରୀ କାମ, ଆମେ ବୁଡ଼ିଗଲେ କ'ଣ କରିବି ବୋଲିକି କହିଲେ।
ଏବେ କେତେ ଏରିଆ ପୁରା ତମର ଏଇ
ଆମର 2 ଏକର ପାଣିରେ ବାଲି ଚାପା ଖାଇକି ବୁଡ଼ିଗଲେ।
ଏବେ ବାଲି କେତେ ପଶିଗଲା?
ସାର୍, ଗୋଟେ ଏକରଟି ତ ଉପରେ ହେଇଯିବ ସାର୍।
ଏଇଟା ସଫା କରିବା କେତେ ପଇସା ଲାଗିବ?
ଏବେ ସାର୍ ଲାଗିଲେ ଗୋଟେ 50-60 ହଜାର ଟଙ୍କା ଲାଗିବ।
ଓହୋ, ଆଉ କେମିତି କରିବ?
ସାର୍, କେମିତି କରିବି ଏବେ ଆମେ ବୁଝିପାରୁନି କେମିତି କରିବି। ଆଉ ଏମିତି ଧାନ ନହେଲେ ଧାନ ବି ନଷ୍ଟ ହେଇଗଲା ଆମର, ଏମିତି ଜମି ବି ନଷ୍ଟ ହେଇଗଲା। ଆଉ ଏବେ କ'ଣ କରିବି? ପିଲାମାନେ ତ ପାଠ ପଢ଼ାଇ ପାରୁନି, ଆଉ ଏବେ ଜମି କେମିତି ଲେଭେଲ୍ କରିବି ସାର୍? ବହୁତ କଷ୍ଟ ଆମର।
ସବୁ ବର୍ଷ ହଉଛି ନା ଏ ବର୍ଷ ହେଲା?
ଗଲା ବର୍ଷ ହେଲା ସାର୍, ଏମିତି ଲେଭେଲ୍ କରିଲି ଟିକେ ଗାଡ଼ି ଆଣିକିରି ଅଳ୍ପ ଅଳ୍ପ, ଆଉ ଧାନ ବୁଣିଲି। ଏ ବର୍ଷ ଆହୁରି ଥରେ ସେମିତି ହେଲା।
ସରକାର ସୁବିଧା ମିଳୁଛି କି?
ନାଇଁ, ସରକାର କୌଣସି ସୁବିଧା ମିଳିନି ନାହିଁ ସାର୍।
ଏ ପୂର୍ବ ସରକାର ନିର୍ବାଚନକୁ ଆଖି ଆଗରେ ରଖି ଅଧା ପାନ୍ତରିଆ ଅବସ୍ଥାରେ ଛାଡ଼ି ଦେଇଥିଲେ। ବର୍ତ୍ତମାନ ମଧ୍ୟ ଖାଲି ଏୟାରପୋର୍ଟର ରନୱେକୁ ଛାଡ଼ିଦେଲେ ଅଧାରୁ ଅଧିକ କାର୍ଯ୍ୟ ଅଧାପନ୍ତରିଆ ହୋଇ ପଡ଼ି ରହିଛି। ତେବେ ବର୍ତ୍ତମାନ ରାଜ୍ୟରେ ବିଜେପି ସରକାର ଆସି ଏକ ବର୍ଷରୁ ଅଧିକ ସମୟ ବିତିଗଲାଣି। ତେବେ ଜିଲ୍ଲାରେ ଥିବା ଏହି ନବନିର୍ମିତ ଏୟାରପୋର୍ଟକୁ କ'ଣ ରୂପରେଖା ଦେଉଛି ବର୍ତ୍ତମାନ ସରକାର, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।